ବନ୍ଧୁ, ବିଭିନ୍ନ ପ୍ରକାର ଶୈବ ମନ୍ଦିରରେ ଏ ମହାଦୀପକୁ ନେଇ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି, ଆପଣମାନେ ମଧ୍ୟ ଜାଣନ୍ତି। ଆମ ଉତ୍କଳ ପ୍ରଦେଶର ଦ୍ୱାପର ଯୁଗର ଶୈବ ମନ୍ଦିର ଲିଙ୍ଗରାଜ, ଯାହାଙ୍କର ପ୍ରମାଣ ମହାଭାରତ ପର୍ବରେ ମଧ୍ୟ ରଖାଯାଇଛି। ଏ ଦ୍ୱାପର ଯୁଗରୁ ପ୍ରଭୁ ଲିଙ୍ଗରାଜ ପୂଜା ପାଇଁ ଆସୁଛନ୍ତି। ଏହାର ପ୍ରମାଣ ଆମେ କେମିତି ପାଇବା? ପ୍ରତ୍ୟେକ ଶୈବ ମନ୍ଦିରରେ ଆପଣମାନେ ଦେଖିବେ, ଆଉ ଦଧିନଉତି ଉପରେ ଆପଣଙ୍କର ତ୍ରିଶୂଳ, ତଦ୍ ଉର୍ଦ୍ଧ୍ୱରେ ଶ୍ୱେତ ପତାକା ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଲିଙ୍ଗରାଜ ମନ୍ଦିରର ଚୂଡ଼ାରେ ତ୍ରିଶୂଳ ଶୋଭା ପାଆନ୍ତି ନାହିଁ, ଏକ ଧନୁର ପ୍ରତୀକ ରହିଛି। ଏ ଧନୁ ବାଣାସୁରର ବୋଲି ମଧ୍ୟ ପୁରାଣରେ ପ୍ରମାଣ ଅଛି। ବାଣାସୁରର କନ୍ୟା ଉଷା ଏ କୃଷ୍ଣଙ୍କ ବଂଶରେ ବନ୍ଧୁ ହେବାର ସୌଭାଗ୍ୟ ପାଇଥିଲେ। ତେଣୁ ଏ ଲିଙ୍ଗରାଜ ସେଇଦିନ ଠାରୁ ପୂଜା ପାଇଁ ଆସୁଛନ୍ତି। ସମୟକ୍ରମରେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି, ମନ୍ଦିରର ପରିବର୍ତ୍ତନଶୀଳତା ହେଇପାରେ, କିନ୍ତୁ ସମସ୍ତ ଲିଙ୍ଗମାନଙ୍କ ମଧ୍ୟରେ ରାଜା ବୋଲାଇଥିବା ଦୃଷ୍ଟିରୁ ଆଙ୍କୁ ଲିଙ୍ଗରାଜ ବୋଲି କୁହାଯାଏ। ତାଙ୍କ ମନ୍ଦିରରେ ଦୀପ ଉଠିବାର ସମୟ ଏକ ପ୍ରକାର ଥିବା ସହିତ ଓଡ଼ିଶାର ବିଭିନ୍ନ ଶୈବପୀଠମାନଙ୍କରେ ବିଭିନ୍ନ ସମୟରେ ଦୀପ ଉଠିବାର ମଧ୍ୟ ବ୍ୟବସ୍ଥା ଆମେ ଜାଣୁଛେ, ଶୁଣୁଛେ, ଦେଖୁଛେ, ଅନୁଭବ ମଧ୍ୟ କରୁଛେ। କିନ୍ତୁ ଶିବ ଯଦି ଏକ ହୁଅନ୍ତି, ତାଙ୍କର ସତ୍ତା ପ୍ରତ୍ୟେକ ଜାଗାରେ ବିସ୍ତୃତ। ତେଣୁ ଏଠି ଏ ନିୟମ ଏ ପ୍ରକାର କାହିଁକି ରଖାଯାଇଛି, ଏ ମଧ୍ୟ ଭକ୍ତମାନଙ୍କର ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରେ, ସନ୍ଦେହ ସୃଷ୍ଟି କରେ। କେଉଁ ସମୟଟି ଠିକ୍ ସମୟ, ସେହି ସମୟକୁ ଚିନ୍ତା କରି ଭକ୍ତ ଆଜି ପରସ୍ପର ମଧ୍ୟରେ ବିଭିନ୍ନ ଶୈବପୀଠମାନଙ୍କର ପୂଜକଙ୍କ ସହିତ ଏବଂ ଯେଉଁମାନେ ଏ ସମ୍ବନ୍ଧୀୟ ତତ୍ତ୍ୱ ଆଉ ଚିନ୍ତା କରନ୍ତି, ବ୍ୟକ୍ତ କରନ୍ତି, ସେମାନଙ୍କ ପାଖରେ ମଧ୍ୟ ଭକ୍ତମାନଙ୍କର ପ୍ରଶ୍ନ ପହଞ୍ଚିବା ସ୍ୱାଭାବିକ। ତେଣୁ ଏ ମନର ସନ୍ଦେହକୁ ଦୂର କରିବା ପାଇଁ ଏ ଅଧ୍ୟାୟଟିକୁ ମୁଁ ଜାରି କରିବା ପାଇଁ ମନସ୍ଥ କଲି। ତେଣୁ ପ୍ରକୃତରେ ମହାଶିବରାତ୍ରିରେ କେଉଁ ସମୟରେ ମହାଦୀପ ଉଠାଯାଏ ବୋଲି ସମସ୍ତେ କୁହନ୍ତି, ଅର୍ଥ ନିଶ୍ଚିତ ଭାବରେ ଏ ଦୀପ ବସିଥାଏ କିଛି ସମୟ ପୂର୍ବରୁ। ବସିବାର ସମୟ କେବେ, ଉଠିବାର ସମୟ କେବେ, କେତେବେଳେ ଇଏ ଚୂଡ଼ା ପ୍ରଦେଶ ଯାଇ ଅବସ୍ଥାପନ ହେବେ, ଅବସ୍ଥାପିତ ହେବେ, ଏଇକୁ ନେଇକି ଆମେ ଆଲୋଚନା କରିବା। ଆସନ୍ତୁ ଭକ୍ତ ବନ୍ଧୁମାନେ, ଆମେ ଆଲୋଚନାକୁ ଆଗକୁ ନେବା। ତା ପୂର୍ବରୁ ଟିକେ ଶୈବ ମନ୍ଦିରର ପରିସ୍ଥିତିକୁ ଆଜି ଅନୁଧ୍ୟାନ କରିବା। ଭୁବନେଶ୍ୱର ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼, ଅସନ୍ତୋଷତା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ମିଳୁଛି, ସମ୍ବାଦପତ୍ରମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଭକ୍ତମାନଙ୍କର ଆକ୍ରୋଶ, ଏକ ଭିଆଇପି ବାଟ ମଧ୍ୟ କରାଯାଇଥିବାର ଭକ୍ତମାନଙ୍କର ଆପତ୍ତି ଅଭିଯୋଗ ମଧ୍ୟ ଶୁଣିବାକୁ ପଡ଼ୁଛି। ଭିଆଇପି ମାନଙ୍କର ଦର୍ଶନ ଉଚ୍ଚ ପଦସ୍ଥ ସରକାରୀ ଦପ୍ତରର କର୍ମଚାରୀ, ପ୍ରଶାସନ, ଶାସନର ବ୍ୟବସ୍ଥା ମଧ୍ୟରେ ଥିବା ବ୍ୟକ୍ତିବିଶେଷ ଏବଂ ସେମାନଙ୍କର ବନ୍ଧୁବାନ୍ଧବ ପରିଚିତ ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ସେମାନେ ଦର୍ଶନ କରି ନିଜର କାର୍ଯ୍ୟ ନିଜେ ସମ୍ପାଦନ କରୁଥିବାର ମଧ୍ୟ ପରିଲକ୍ଷିତ ହୁଏ। ଏବଂ ଅନ୍ୟପଟରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦୀର୍ଘ ସମୟ ଅପେକ୍ଷା କରେ ପରେ ମଧ୍ୟ ପ୍ରଭୁଙ୍କ ଦର୍ଶନ ସୁଚାରୁ ରୂପେ କରିପାରନ୍ତି ନାହିଁ। ତେଣୁ ମନରେ କ୍ଷୋଭ ପ୍ରକାଶ କରନ୍ତି, ଏହା ମଧ୍ୟ ହେବା ସ୍ୱାଭାବିକ। ସେଦିନ ସେଇ ମହାଶିବରାତ୍ରିର ଅବସରରେ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ନିରାକାରରୁ ସାକାର ରୂପ ନେଇଥିବା ନାରାୟଣ ମଧ୍ୟ ସେଇ ଗୋଟିଏ ଦ୍ୱାରରେ ଶୈବ ମନ୍ଦିର କୈଳାସ ପର୍ବତର ଗୁମ୍ଫା ପ୍ରଦେଶରେ ସମସ୍ତ ଦେବଗଣଙ୍କୁ ନେଇ ଅପେକ୍ଷା କରି ପ୍ରଭୁଙ୍କୁ ଦ୍ୱାର ଦେଶରୁ ସମ୍ମାନ ଜଣାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେଠି ନା ନାରାୟଣଙ୍କର ଭିଆଇପି ବ୍ୟବସ୍ଥା ଥିଲା, ନା ବ୍ରହ୍ମାଙ୍କର ଭିଆଇପି ବ୍ୟବସ୍ଥା ଥିଲା, ନା ଇନ୍ଦ୍ରଙ୍କର ଭିଆଇପି ବ୍ୟବସ୍ଥା ଥିଲା। ଏଠି ମନ୍ଦିରସ୍ଥ ଦେବତା ବା ଶିବ ହେଉଛନ୍ତି ସର୍ବାଦୌ ସର୍ବ ଅଗ୍ରଗଣ୍ୟ, ସର୍ବପୂଜ୍ୟ। ତେଣୁ ସମସ୍ତେ ତାଙ୍କର ଅନୁଗାମୀ ହେବା ଉଦ୍ଦେଶ୍ୟରେ ଆଜି ମଠ ମନ୍ଦିରକୁ ଦୌଡ଼ି ଆସିଛନ୍ତି। ତେଣୁ ଏ ପ୍ରକାର ବ୍ୟବସ୍ଥା ଅତ୍ୟନ୍ତ ଦୁଃଖଦାୟକ। ଏହା ଏକ ସମାଜ ପାଇଁ କଳଙ୍କିତ ଚିନ୍ତାଧାରା ମଧ୍ୟ। ଅନ୍ୟମାନଙ୍କ ମନରେ କଷ୍ଟ ଦେବା, କୌଣସି ଭକ୍ତ ମନରେ କଷ୍ଟ ଦେବା ଏ ପ୍ରଶାସନର ବ୍ୟବସ୍ଥା ନୁହେଁ। ତା କିଭଳି ଭାବରେ ସୁଚାରୁ ରୂପରେ ପରିଚାଳିତ କରିହେବ, ସମସ୍ତଙ୍କୁ ସନ୍ତୋଷ ଦେଇ ଏ କାର୍ଯ୍ୟକୁ ସମ୍ପାଦନ କରାଯିବ। ମାଙ୍ଗଳିକ କାର୍ଯ୍ୟ ପ୍ରଭୁଙ୍କର, ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ତେଣୁ ସେଠି ଦୁଃଖ, କ୍ଲେଶ, ପରିତାପ ଅତ୍ୟନ୍ତ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। ଅପର କଥାକୁ ଯଦି ଆମେ ଯିବା, କିଛି କିଛି ବ୍ୟକ୍ତି ବିଶେଷ ଏଇଭଳି ଭାବରେ ଆଲୋଚନା କରନ୍ତି, ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ବିନାଶ ପରେ ଆଉ ପ୍ରଭୁଙ୍କୁ ଦକ୍ଷଙ୍କ ପତ୍ନୀ ଆଜି ଅଭିଶାପ ଦେଇଥିଲେ, ତୁମର ଲିଙ୍ଗ ପୂଜା ହେବ ବୋଲି। ଏକ ବିଭ୍ରାନ୍ତିକର ତଥ୍ୟ, ଏହା ସ୍ପୃହଣୀୟ ନୁହେଁ। ଶିବ ହୋଇପାରନ୍ତି ବିବସନ, ବସନ ନାହିଁ, କିନ୍ତୁ ତାର ମାନେ ନୁହେଁ ଯେ ସେ ଅସଂସ୍କାରିତ ଆଉ ଅଭଦ୍ରାମୀର ପରିଚୟ ଦୁନିଆକୁ ଦେଇଥିଲେ। କେତେବେଳେ ବ୍ୟାଘ୍ର ଚର୍ମ କେଉଁଠାରେ ବର୍ଣ୍ଣନା ଅଛି ତ କେଉଁଠାରେ କରି ଚର୍ମ ବା ହସ୍ତି ଚର୍ମ। ସେ କଟି ପ୍ରଦେଶରେ ଆବରଣ ନିଅନ୍ତି ଏବଂ ସର୍ପକୁ ଗଣ୍ଠି କରି ଏ ଚର୍ମ ବସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଏହାର ପ୍ରମାଣ ମଧ୍ୟ ବହୁତ ଧ୍ୟାନରେ ଆମ୍ଭେମାନେ ପାଇବା। ଯଥା କଣ୍ଠେ ଯସ୍ୟ ବିରାଜତେ ଗରଳಂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜା ନନା କଟିତଟେ ଶାର୍ଦ୍ଦୂଳ ଚର୍ମାମ୍ବରମ୍ ମାୟା ଯସ୍ୟ ରୁଣଧି ବିଶ୍ୱମଖିଳಂ ତସ୍ମୈ ନମଃ ଶମ୍ଭବେ ଜମ୍ବୁବତ ଜଳ ବିମ୍ବୁବତ ଜଳଜବତ୍ ଜମ୍ବାଳବତ ଜାଲବତ୍। ଏହି ଶ୍ଲୋକ ବୁଝେଇ ଦେଲେ ବ୍ୟାଘ୍ରାମ୍ବରମ କଟିତଟେ। ତେଣୁ ପ୍ରଭୁ ବ୍ୟାଘ୍ର ଚର୍ମକୁ କଟି ଦେଶରେ ବନ୍ଧନ କରିଥିବାର ପ୍ରମାଣ ଶ୍ଲୋକରୁ ପାଉଛେ। ତେଣୁ ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ଭାବନା ନେଇ ଜ୍ଞାନୀଗୁଣୀମାନେ ମଧ୍ୟ ତର୍ଜମା କରିବାର ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ମିଳୁଛି। ଆଉ କିଛି ବ୍ୟକ୍ତିବିଶେଷ ଯେ ଶବ ଭସ୍ମ, ଶ୍ମଶାନର ପାଉଁଶ ଅପରିଷ୍କାର ଭାବରେ ଦେହରେ ମର୍ଦ୍ଦନ କରନ୍ତି ବୋଲି ତାଙ୍କୁ ଦେବତାମାନେ ଘୃଣା କରନ୍ତି ବୋଲି କିଛି ମଧ୍ୟ ଆଲୋଚନା କରୁଛନ୍ତି। ଆଜ୍ଞା, ତା ନୁହେଁ। ଶିବ ଶ୍ମଶାନ ଭସ୍ମ ବିଲେପନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଜୀବନରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମଣିଷମାନେ ଯେଉଁ ଅହଙ୍କାର, ଗର୍ବ, ପ୍ରାଚୁର୍ଯ୍ୟକୁ ନେଇ ଜୀବନ ବିତାନ୍ତି, ମାତ୍ର ଚିତାରେ ସେ ସମସ୍ତ ଅହଙ୍କାର, ଗର୍ବ, ଦର୍ପ ତାଙ୍କର ଭସ୍ମୀଭୂତ ହୋଇଯିବା ସହିତ ଜୀବନର ଅନୁଭୂତି, ଅନୁଭବ ମଧ୍ୟ ଭସ୍ମ ସହିତ ମିଶ୍ରିତ ଥାନ୍ତି। ତେଣୁ ପ୍ରଭୁ ସେଇ ଉଦ୍ଦେଶ୍ୟରେ ଏ ଭସ୍ମରେ ନା ଗର୍ବ ଅଛି ନା ଅହଙ୍କାର ଅଛି। ସବୁକୁ ଜାଳି ଦେଇଥିବା ଭସ୍ମ ଆଜି ମହାନତାର ପରିଚୟ ଦିଅନ୍ତି। କେବଳ ମାତ୍ର ଜୀବର ଦିବ୍ୟ ଅନୁଭବ ଅନୁଭୂତିକୁ ଧାରଣ କରିଥାନ୍ତି। ତେଣୁ ପ୍ରଭୁ ଅନୁଭବ ଅନୁଭୂତିର ଦେବତା। ସମସ୍ତ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ପ୍ରାଧାନ୍ୟତା ରହିଛି। ବହୁ ଅନୁଭୂତି, ବହୁ ଅନୁଭବକୁ ପ୍ରଭୁ ଧାରଣ କରିଥିବା ଦୃଷ୍ଟିରୁ ଆଜି ମହାଦେବ ପଦରେ ଭୂଷିତ ହୋଇଛନ୍ତି। ସମାଜରେ ଯେଉଁ ବ୍ୟକ୍ତିଙ୍କର ଯେଉଁ ବିଷୟରେ ବିଶେଷ ଭାବରେ ଅନୁଭବ ଥାଏ, ଅନୁଭୂତି ଥାଏ, ଆମେ ତାକୁ ଅଗ୍ରଗଣ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏ ହେଉଛି ଆମ ଦୈନନ୍ଦିନ ଜୀବନର ବ୍ୟବସ୍ଥା। ତେଣୁ ଆଜି ପ୍ରଭୁ ବହୁ ଜୀବମାନଙ୍କର ଅନୁଭବ ଅନୁଭୂତିକୁ ଏହି ଭସ୍ମ ଆକାରରେ ଗ୍ରହଣ କରିବାର ଉଦ୍ଦେଶ୍ୟ ଆଜି ପ୍ରଦାନ କରିଛନ୍ତି ସମାଜକୁ। ଆଉ ବିଶେଷ ଭାବରେ ଭସ୍ମକୁ ବିଭୂତି ବୋଲି କୁହାଯାଏ। ବି ଅର୍ଥ ବିଶେଷ ଭାବରେ, ଭୂତି ଅର୍ଥ ଅନୁଭବ ବା ଅନୁଭୂତି। ତେଣୁ ପ୍ରଭୁ ବିଶେଷ ଭାବରେ ଅନୁଭବ ଏବଂ ଅନୁଭୂତିର ଦେବତା। ତେଣୁ ତାଙ୍କ ବିଷୟରେ ଏପରି ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିଶେଷଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ପ୍ରଭୁଙ୍କ ନାମରେ ଏ ପ୍ରକାର କଳଙ୍କ, ଏ ପ୍ରକାର କୁତ୍ସାଟ ରଟନା କରନ୍ତୁ ନାହିଁ। ପ୍ରଭୁ ଏଥିରେ ଅସନ୍ତୋଷ ନିଶ୍ଚିତ ଭାବରେ ହେବେ। ଏହା ସମାଜ ପାଇଁ ମଧ୍ୟ ଦିଗ୍ଦର୍ଶନ ନୁହେଁ। ତେଣୁ ଆସନ୍ତୁ ଆଲୋଚନା କରିବା, ଏହି ଶିବ ମନ୍ଦିରରେ ଆଜି ମହାଶିବରାତ୍ରିରେ ଦୀପ ଉଠିବାର ପ୍ରକୃତ ସମୟର ପ୍ରମାଣ ଆମେ କେଉଁଠୁ ପାଇବା? ଭକ୍ତବନ୍ଧୁମାନେ, ଆପଣ ବେଦରେ ଏହାର ପ୍ରମାଣ ଖୋଜିବେ, ଏ ବେଦରେ ଏହାର ପ୍ରମାଣ ନାହିଁ। କାହିଁକି ନା ବେଦ ଆଗେ ସୃଷ୍ଟି ହୋଇଥିଲା, ତାପରେ ସୃଷ୍ଟି ସର୍ଜନା କରାଯାଇଥିଲା ବେଦକୁ ଆଧାର କରି।
ତେଣୁ ସେତେବେଳେ ନା ଥିଲେ ପାର୍ବତୀ, ନା ଜନ୍ମ ହୋଇଥିଲେ ବିନାୟକ, ନା ଦେବମଣ୍ଡଳ ଥିଲେ। ତେଣୁ ତାର ପ୍ରମାଣ ବେଦରେ ନାହିଁ। ଆମେ ଏହାର ପୁରାଣରେ ପ୍ରମାଣ ପାଇବା। ସ୍କନ୍ଦ ପୁରାଣରେ ଏହାର ପ୍ରମାଣ ରହିଛି, ଶୈବ ପୁରାଣରେ ମଧ୍ୟ ପ୍ରମାଣ ରହିଛି। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଏହି ଶିବରାତ୍ରି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶୀତଳ ଷଷ୍ଠୀରୁ ଅପେକ୍ଷା କରି ବସିଥିବା ପାର୍ବତୀଙ୍କର ପ୍ରଜ୍ୱଳିତ ଦୀପ ଆଜି ପ୍ରଶମିତ ହେବ। ପ୍ରଥମ ପ୍ରହରରେ ସନ୍ଧ୍ୟା ଆସିଯାଇଛି, ସୂର୍ଯ୍ୟଦେବଙ୍କର ଅସ୍ତ ହୋଇଯାଇଛି ଆଉ ଚନ୍ଦ୍ରଙ୍କର ଉଦୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା ଆଗମନ। ଏ ସନ୍ଧ୍ୟାଠାରୁ ଆପଣ 3 ଘଣ୍ଟା ଗଣିଦେବେ। 3 ଘଣ୍ଟା ହେଉଛି ଏକ ପ୍ରହର। ଏଇ ଏକ ପ୍ରହର ବିତିଗଲା ପରେ ପ୍ରଭୁଙ୍କର ଯୋଗ ଭାଙ୍ଗିଥିଲା। ପ୍ରଭୁ ଯୋଗ ଭାଙ୍ଗି ଅନୁଭବ କଲେ, ଦେବୀ ପାର୍ବତୀ ଆଜି ପର୍ବତ ଗୁମ୍ଫାରେ ରହି କୈଳାସ କନ୍ଦରରେ ମୋତେ ଚିନ୍ତା କରୁଛନ୍ତି, ଦର୍ଶନ ଅଭିଳାଷୀ ଅଛନ୍ତି। ତେଣୁ ଏତେ ଦିନ ଧରି ଗୁମ୍ଫାରେ ତାଙ୍କୁ ଛାଡ଼ି ଆସିଲିଣି, ତେଣୁ ଆଜି ମୁଁ ଯାଇ ତାଙ୍କୁ ଦର୍ଶନ ଦେବି, ସାକ୍ଷାତ କରିବି। ଏ ଭାବ ନେଇ ପ୍ରଭୁ ଆଜି ଆସୁଛନ୍ତି। ଏ କଥା ଆମେ ଆଲୋଚନା କରିଛେ, କିଭଳି ଭାବରେ ବିନାୟକ ଭେଟିଛନ୍ତି, ଯୁଦ୍ଧ ହେଇଛି, ପାର୍ବତୀ ପାଖରେ ପହଞ୍ଚନ୍ତି। ଏଇଠି ପହଞ୍ଚିଲା ବେଳେ ପାର୍ବତୀ ତାଙ୍କର ମୁଖ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ମୁଖ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଭୁଙ୍କୁ ଅଭିବାଦନ ଜଣାଇବା ପାଇଁ, ସ୍ୱାମୀଙ୍କୁ ଅଭିବାଦନ ଜଣାଇଲା ପରି ଆଜି ପାର୍ବତୀ ସମ୍ମୁଖରେ ବସେଇଥିବା ଦୀପଟିକୁ ଉତ୍ଥାନ କରିଥିଲେ, ପ୍ରଭୁଙ୍କୁ ବନ୍ଦାପନା କରିଥିଲେ। ଏଇ ହେଉଛି ଦୀପ ଉଠାଇବାର ପ୍ରକୃତ ସମୟ। ପ୍ରଥମ ପ୍ରହର ପରେ ଏକ ଅମୃତ ବେଳା ଦେଖି ଦୀପ ଉଠାଇବା ପୁରାଣର ମତ। ତେଣୁ ଆଜି ପାର୍ବତୀ ପ୍ରଭୁଙ୍କ ମୁଖମଣ୍ଡଳ ଦେଖନ୍ତେ, ତ୍ରିଶୂଳ ରକ୍ତଧାର, ଏ ସମସ୍ତ ବିଷୟବସ୍ତୁ ଆମେ ଆଲୋଚନା କରିଛେ। ତେଣୁ ଏଠି ପ୍ରମାଣ ମିଳେ ପୁରାଣରୁ ପ୍ରଥମ ପ୍ରହର ପରେ। ତେଣୁ ଲିଙ୍ଗରାଜ ମନ୍ଦିରରେ ଯେଉଁ 10 ଘଟିକା ସମୟ ରଖାଯାଇଛି, ତାହା ଏକ ଉଚିତ ବିଚାର ଏବଂ ପ୍ରତିବର୍ଷ ମଧ୍ୟ ଏଇଭଳି ଭାବରେ ସେଠି କରାଯାଏ। ଏହା ଏକ ଉଚିତ ବିଚାର। ଅପରପକ୍ଷରେ ଦେଖିବା, ଅନ୍ୟ ଅନ୍ୟ ମନ୍ଦିରମାନଙ୍କରେ ଅଭିଷେକକୁ ଗୁରୁତ୍ୱ ଦିଅନ୍ତି। ମନ୍ଦିରମାନଙ୍କରେ ସନ୍ଧ୍ୟା ପୂଜାର ଆସର ଜମିଯାଏ। ଇଏ ପୂଜା ରାତ୍ରି 10 ଘଟିକା 11 ଘଟିକା ପର୍ଯ୍ୟନ୍ତ ଲୋକଙ୍କର ଭୋଗ ପସରା ଭୋଗ ଚାଲିଥାଏ। ତେଣୁ ପୂଜକ ମହାଶୟମାନେ ପ୍ରଭୁଙ୍କର ଅଭିଷେକ କରିବାର ଅବସର ପାଆନ୍ତି ନାହିଁ। ତେଣୁ ସେମାନେ ଏଇ 10ଟା 11ଟା ରାତି ପରେ ଅଭିଷେକ ଆରମ୍ଭ କରି 3ଟା 4ଟା ତ ସମୟ ନିଶ୍ଚିତ ହେବ। ତେଣୁ କେଉଁଠି 4ଟା ରାତି, କେଉଁଠି ଭୋର 5ଟା, କେଉଁଠି 4:30, ସେମାନେ ଏକ ବେଳା ଦେଖି ତାଙ୍କର ଦୀପ ଉଠାଇବାର ବ୍ୟବସ୍ଥା କରିଥାନ୍ତି। ଆଉ କିଛି ମନ୍ଦିର ପରିଚାଳନା କମିଟି ବା ପୂଜକଙ୍କର ଚିନ୍ତାଧାରା, ଦୀପ ଉଠାଇ ଦେଲେ ଲୋକ ଘରକୁ ପଳାଇବେ, ଲୋକକୁ ବାନ୍ଧି ରଖିବା ବ୍ୟବସ୍ଥା, ସେଥିପାଇଁ ଏ ଦୀପକୁ ଆମେ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ରଖିଛୁ ବୋଲି ଏ ମଧ୍ୟ କିଛି ମତ ଦିଅନ୍ତି। ଏହିଭଳି ପ୍ରକାର ବିଭିନ୍ନ ମତାମତକୁ ଆମେ ଯଦି ନେବା, କିନ୍ତୁ ସମସ୍ତ ମତାମତ ଆଞ୍ଚଳିକ ପରିବେଶ ପରିସ୍ଥିତି ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପୁରାଣର ମତ ରାତ୍ରର ପ୍ରଥମ ପ୍ରହର ପରେ ଏକ ଅମୃତ ବେଳା ଦେଖି ବା ମାହେନ୍ଦ୍ର ବେଳା ଦେଖି ଦୀପ ଉଠାଇଲେ ଏହା ସମ୍ପୂର୍ଣ୍ଣ ରୂପରେ ଠିକ୍, ଯାହା ପୁରାଣରେ ବ୍ୟବସ୍ଥା ଦିଆଯାଇଛି। ତେଣୁ ଭକ୍ତବନ୍ଧୁମାନଙ୍କୁ ମୁଁ ଏଇଠି କହି ରଖିବି, ମୁଁ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲି, ଏ ଶିବରାତ୍ରି କିଛି କୁହନ୍ତି ଶିବ ପାର୍ବତୀଙ୍କର ବିବାହ ଦିନର ଏକ ଆନନ୍ଦ ମୁଖରିତ ଦିନ। ନା ବନ୍ଧୁ, ବୈଶାଖ ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ପ୍ରଭୁଙ୍କର ବିବାହ ଦିବସ। ତେଣୁ ଏଠି ଏହା ନୁହେଁ, ତାପରଦିନ ଶୀତଳ ଷଷ୍ଠୀ ପଡ଼େ। ତେଣୁ ଶୀତଳ ଷଷ୍ଠୀ ଦିନ ପାର୍ବତୀ ଦେବୀଙ୍କର ମନ, ଆଦିଶକ୍ତିଙ୍କର ମନ ଶୀତଳତା ଅବଲମ୍ବନ କରେ। ତେଣୁ ଶୀତଳ ଷଷ୍ଠୀ ଆମେ ପାଳନ କରନ୍ତି। ତେଣୁ ଏହା ତାଙ୍କର ବିବାହ ଦିନ ନୁହେଁ। ଆଉ କିଛି ବ୍ୟକ୍ତି ପ୍ରକାଶ କରନ୍ତି ଯେ ଶିବଙ୍କର ଏହା ଜୟନ୍ତୀ ବା ଜନ୍ମଦିନ। ଆଜି ପର୍ଯ୍ୟନ୍ତ ନା ବେଦ ନା ପୁରାଣରେ ଆପଣ ଶିବଙ୍କର ଜୟନ୍ତୀ ଦିନ ପାଇବେ, ନା ପଞ୍ଜିକାରେ ପାଇବେ। ତେଣୁ ଶିବଙ୍କର ଜନ୍ମଦିନ ବା ଆବିର୍ଭାବ ଦିନ ଅଦ୍ୟାବଧି ବେଦ ପୁରାଣ ପହଞ୍ଚି ପାରିନାହାନ୍ତି। ତେଣୁ ଆମେ ଏହାର ପ୍ରମାଣ ପାଇବା ବା କିପରି? ଆଉ ଗୋଟିଏ ରହିଲା ଅବସାନ ଦିନ। ଶିବଙ୍କର ଯେହେତୁ ମୃତ୍ୟୁ ନାହିଁ, ତାହା ମଧ୍ୟ ଏ ଦିନ ସହିତ ସମ୍ପର୍କ ରଖି ନାହିଁ। ତେବେ ଏ ଦିନ କିଭଳି ଶିବ ରାତ୍ରି ହେଲା, ମଙ୍ଗଳ ରାତ୍ରି ହେଲା, ଆନନ୍ଦ ରାତ୍ରି ହେଲା? ଏହା ଏଇ ପ୍ରମାଣ ଅନୁଯାୟୀ ଆନନ୍ଦ ରାତ୍ରି ଯେ ଦେବୀ ପାର୍ବତୀ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର କାମନା ଇଚ୍ଛା ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅପେକ୍ଷାରତା। ଆଜି ପ୍ରଭୁ ପାର୍ବତୀଙ୍କର ମନସାଦ ମେଣ୍ଟନ କରିବା ଉଦ୍ଦେଶ୍ୟରେ ଆନନ୍ଦ ମନରେ ଆଜି ଯୋଗ ଭାଙ୍ଗି ଦେବୀଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। କିନ୍ତୁ ପ୍ରଭୁଙ୍କର ଅନ୍ତର ପ୍ରଦେଶର ଇଚ୍ଛା ଶକ୍ତି, କାମନା ଶକ୍ତି ନାହିଁ। ତାଙ୍କ ନାଁ ହେଉଛି କାମାରୟ। ସମସ୍ତ କାମନାକୁ ସେ ଧୂଳିସାତ କରିଛନ୍ତି। କାମଦେବକୁ ନିଜର ତୃତୀୟ ନୟନରୁ ଅଗ୍ନିବର୍ଷଣ କରି ଧ୍ୱଂସ କରିଛନ୍ତି। ତେଣୁ ତାଙ୍କ ପାଖରେ ସକଳ ଶକ୍ତି ଆଜି ନତମସ୍ତକ ହେଇଛି। ତେଣୁ ପ୍ରଭୁଙ୍କ ଜୀବନରେ ତାହା ତ ସମ୍ଭବ ହୋଇପାରି ନାହିଁ, ତା ପୂର୍ବରୁ କିଛି ନା କିଛି ବିଘ୍ନ ହୋଇଯାଇଛି। ତେଣୁ ଏପଟେ ଯେମିତି ଏଇ ଶିବରାତ୍ରି ଦିନ ବିନାୟକଙ୍କ ଦ୍ୱାରା ସାକ୍ଷାତ ହେବାରୁ ଆଜି ବିନାୟକଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ଶିରଚ୍ଛେଦ କରିଥିବା ଦୃଷ୍ଟିରୁ ଏକ ବ୍ୟବସ୍ଥା ପରିବର୍ତ୍ତନ ହୋଇଗଲା। ସମସ୍ତ ଦେବାଦେବୀମାନେ ଆସି ପହଞ୍ଚି, ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ପହଞ୍ଚି ଏ କୈଳାସ କନ୍ଦରକୁ ଆଲୋକିତ କରିବା ଦୃଷ୍ଟିରୁ ଏକ ଆଲୋକର ରାତି, ଅନ୍ଧକାର ଦୂରୀଭୂତ ହୋଇଥିଲା। ତେଣୁ ଆଜି ଶିବ ଆନନ୍ଦ ମନ ନେଇ ଆସିଥିବା ଦୃଷ୍ଟିରୁ ଏ ଶିବରାତ୍ରି ମହାଶିବରାତ୍ରି ବୋଲି ଆମ୍ଭେମାନେ ପାଳୁଛେ। ତେଣୁ ଶିବଙ୍କ ମନର ପାର୍ବତୀଙ୍କ ପ୍ରତି ଆନନ୍ଦ ଆଜି ଆକର୍ଷିତ, ଭଗବତୀଙ୍କର ମଧ୍ୟ ଆକର୍ଷଣ ପ୍ରଭୁଙ୍କ ପ୍ରତି। ତେଣୁ ଉଭୟଙ୍କର ଉଭୟଙ୍କ ପ୍ରତି ଆକର୍ଷଣ ହେତୁ ଏ ଏକ ଆନନ୍ଦ ରାତ୍ରି ବା ଶିବରାତ୍ରି ନାମରେ ବିଦିତ। ଏହା ପ୍ରଭୁଙ୍କର ନା ଜନ୍ମତିଥି, ନା ପ୍ରଭୁଙ୍କର ଅବସାନର ଦିନ, ନା ପ୍ରଭୁଙ୍କର ବିବାହର ଦିନ, କିଛି ଏହା ପ୍ରମାଣ କେଉଁଠାରେ ଆପଣ ପାଇବେ ନାହିଁ। କିନ୍ତୁ ଆନୁମାନିକ ଭାବରେ ଯଦି ଆମେ ଭାବିବା, ତେବେ ପ୍ରତ୍ୟେକ ପ୍ରକୃତି, ପ୍ରତ୍ୟେକ ନାରୀର ଆକର୍ଷଣରେ ଯେପରି ପୁରୁଷ ପ୍ରଭାବିତ ହୁଏ, ଏହା ହିଁ ପୁରୁଷର ଧର୍ମ। ତେଣୁ ସେଠି ଶିବ ମଧ୍ୟ ସେଇଭଳି ପାର୍ବତୀଙ୍କର ଇଚ୍ଛା ସମ୍ମାନକୁ ଅପେକ୍ଷା କରିଥିଲେ, କିନ୍ତୁ ତାହା ଘଟିଲା ନାହିଁ, ଅନ୍ୟ କିଛି ଘଟିଗଲା। ଯାହା ହେଉ, ମୁଁ କହିଥିଲି ଏଇ ଆନନ୍ଦ ରାତ୍ରି ବା ଶିବରାତ୍ରି ଆମେ ସିନା ଗୋଟିଏ ପାଳୁଛେ, ଆଉ ଗୋଟିଏ ମଧ୍ୟ ଶିବରାତ୍ରି ଅଛି, ଯାହାକୁ ଆମ୍ଭେମାନେ ଏପରି ଭାବରେ ପାଳନ କରନ୍ତି ନାହିଁ, କିନ୍ତୁ ପୁରାଣ ପୃଷ୍ଠାରେ ତାର ବର୍ଣ୍ଣନା ରହିଛି। କାହିଁକି ନା ସେଦିନ ଚନ୍ଦ୍ର ସୂର୍ଯ୍ୟ ଆସିନଥିଲେ ଧରାବକ୍ଷକୁ, ସମସ୍ତ ଦେବାଦେବୀ ଆସିନଥିଲେ ଧରାବକ୍ଷକୁ। ଏଇ ସଦାଶିବ ଏବଂ ପାର୍ବତୀଙ୍କର ମହାମିଳନ ସମୟରେ କେବଳ ଦୁଇ ଦେବତା ଉପସ୍ଥିତ ଥିଲେ, କିନ୍ତୁ ଶିବଙ୍କୁ ମିଶାଇ ତିନି ଦେବତା ପାର୍ବତୀଙ୍କର ଅଭିଶାପ ଗ୍ରହଣ କରିଥିଲେ। ସେ ଏକ ଆଉ ଏକ ରାତ୍ରି, ସେ ରାତ୍ରିକୁ ନେଇ ଆମେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ଜାହିର କରିବା। ତେଣୁ ଏଇଠି ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ କହିବି, ଶିବ ମନ୍ଦିର ଯେତେବେଳେ ଆଜିର ଦିନରେ ପ୍ରଭାତରେ ବ୍ରହ୍ମ ମୁହୂର୍ତ୍ତରେ ଉନ୍ମୁକ୍ତ ହୁଏ, ପ୍ରଭୁଙ୍କର ପ୍ରଥମ ପୂଜା ଦିଆଯାଏ, ସେତେବେଳେ ଏଇ ଦୀପଟି ଆଦ୍ୟ ଦୀପ ଭାବରେ ମନ୍ଦିରର ଐଶାନ୍ୟ କୋଣରେ ପ୍ରତିଷ୍ଠିତ ହେବାର ବ୍ୟବସ୍ଥା। ତେଣୁ ଆଜି ସେଇ ଦୀପଟି ପ୍ରତିଷ୍ଠିତ ହେଲା ପରେ ଦିନ ସାରା ଜଳୁଥାଏ, ଏପରିକି ମହାଦୀପ ଉଠିବା ପର୍ଯ୍ୟନ୍ତ ଅଖଣ୍ଡ ଭାବରେ ଜଳୁଥାଏ। ପ୍ରକୃତ ସମୟ ଆସିଲେ ସେହି ସମୟରେ ସେହି ଦୀପକୁ ପ୍ରଭୁଙ୍କୁ ଚାରିପଟେ ପରିକ୍ରମା କରି, ବେଢ଼ା ପରିକ୍ରମା କରି ଇଏ ଶିବଙ୍କ ମନ୍ଦିର ଚୂଡ଼ା ଦେଶରେ ସ୍ଥାପନ କରାଯାଏ। ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଯେଉଁ ଦୀପ ବସାଉଛନ୍ତି, ସେ ଦୀପର ସମୟ ମଧ୍ୟ ସେହି ସମୟ ପର୍ଯ୍ୟନ୍ତ। ପ୍ରଥମେ ପ୍ରଭୁଙ୍କର ମୁଖ୍ୟ ଦୀପ ଉତ୍ଥାପନ ହୋଇଗଲେ ଆପଣମାନେ ବସେଇଥିବା ଦୀପକୁ ଉଠେଇ ପାରନ୍ତି ବା ରାତ୍ରି ଯାପନ କରିବାର ଇଚ୍ଛା ଥିଲେ ସେଇଠି ବସିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀରେ ଦୀପ ବସିବା କଥା, ଏ ଦୀପ ବେଢ଼ା ପରିକ୍ରମା କରିବା କଥା ଏବଂ ପ୍ରଭୁଙ୍କର ମନ୍ଦିରର ଶିଖର ଦେଶକୁ ସ୍ପର୍ଶ କରିବା କଥା, ସ୍ଥାପନ ହେବା କଥା। ଏହା ପଞ୍ଜିକାରେ ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଲିଖିତ ରହିଛି। ଆପଣମାନେ ଦେଖନ୍ତୁ, ଅଦ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା ଏବଂ ଦୀପ ଉତ୍ଥାନ। ତେଣୁ 11 ମାସ ଦୀପ ଉତ୍ଥାନ ପରେ 12 ମାସର ଇଏ ହେଉଛି ଦୀପ, ସେଥିପାଇଁ ଏହାକୁ ମହାଦୀପ ବୋଲି କୁହାଯାଏ। ଏହାର ଆକାର ପ୍ରତ୍ୟେକ ଚତୁର୍ଦ୍ଦଶୀ ଠାରୁ ଏ ଦୀପର ଆକାର ବିଶେଷ ଭାବରେ ଥାଏ, ତେଣୁ ଏହାକୁ ମହାଦୀପ ବୋଲି କୁହାଯାଏ। ତେଣୁ ଏ ଦୀପର ମାନ୍ୟତା ରହିଛି। ଆଉ ଏହି ଦୀପକୁ ଦେଖିବା ପାଇଁ ସମସ୍ତ ଦେବାଦେବୀମାନେ ସେଦିନ କୈଳାସପୁରରେ ପହଞ୍ଚି ପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ, ହେ ମା, ଏ ପ୍ରଭୁଙ୍କୁ ତପ ଭାଙ୍ଗି ସାନ୍ନିଧ୍ୟ ଲାଭ କରିବାର ଯେଉଁ ସୌଭାଗ୍ୟ ପାଇଛ, କିଭଳି ସମ୍ଭବ ହେଲା? ସେଦିନ ପାର୍ବତୀ ଦେଖାଇ ଦେଇଥିଲେ ଏଇ ଦୀପକୁ। ଏଇ ଦୀପକୁ ମୁଁ ବସେଇ ପ୍ରଭୁଙ୍କୁ ଚିନ୍ତା କରି ନିରବଚ୍ଛିନ୍ନ ଭାବରେ ଏହି ଦୀପ ଜାଜୁଲ୍ୟମାନ ଭାବରେ ଜଳୁଥିଲା। ତେଣୁ ପ୍ରଭୁଙ୍କ ଦର୍ଶନ ପାଇଗଲା ପରେ ପ୍ରଭୁଙ୍କ ଜ୍ୟୋତିରେ ମୁଁ ଆଜି ଆଲୋକିତ, ଆନନ୍ଦିତ। ଏହି ଦୀପର ଆବଶ୍ୟକତା କ'ଣ ଅଛି? ତେଣୁ ଏ ଦୀପକୁ ମୁଁ ଆଜି ଉତ୍ଥାନ କରିଦେଲି। ସେଇ ଦୀପକୁ ଦେଖି ଦେବତାମାନେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ଦୀପଂ ଜ୍ୟୋତି ପରମଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତେ ପାପ, ମହାଦୀପ ନମସ୍ତୁତେ। ମାଙ୍କ ମନର ମହା ଆଶା, ମହାକାଂକ୍ଷା ଆଜି ପୂର୍ଣ୍ଣ ହୋଇଛି, ଚରିତାର୍ଥ ହୋଇଛି। ତେଣୁ ଏ ଦୀପ ଆଜି ମହାଦୀପ ବୋଲାଉ, ଏ କଥା ଦେବତାମାନେ କହିଥିଲେ। ତେଣୁ ଆଜି ସେଇ ମହାଦୀପକୁ ଆମେ ସମସ୍ତେ ଶିଖର ଦେଶ ଛୁଇଁ ସାରିଲା ପରେ ପ୍ରଭୁଙ୍କ ଚୂଡ଼ାକୁ ଦର୍ଶନ କରିବା, ଦୀପର ଜ୍ୟୋତିକୁ ପ୍ରଭୁଙ୍କର ଶୈବ ଜ୍ୟୋତି ବୋଲି ଚିନ୍ତା କରିବା ଏବଂ ପ୍ରାର୍ଥନା କରିବା, ହେ ମହାଦୀପ, ତୁମର ଜ୍ୟୋତିରେ ଏ ଅନ୍ଧକାର ଦୂରେଇ ଯାଉ, ସଂସାରରୁ ସମସ୍ତ ଜୀବମାନଙ୍କ ମନର ଦୁଃଖ କଷ୍ଟ ପରିତାପ ଆଜି ଭସ୍ମୀଭୂତ ହେଉ, ଚରାଚର ବିଶ୍ୱ ଆଲୋକିତ ହେଉ, ମଙ୍ଗଳମୟ ହେଉ ପ୍ରଭୁ। ଏହି ପ୍ରକାର କାମନା କରି ଦୀପକୁ ଆପଣମାନେ ନମସ୍କାର କରି ପ୍ରଣାମ ଜଣାଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଏବଂ ଅପର ଅଧ୍ୟାୟରେ ଆଉ ଗୋଟେ ଶିବରାତ୍ରି ଯେଉଁ ମନରେ ଉଙ୍କି ମାରୁଛି, ଆପଣମାନଙ୍କୁ ମୁଁ ତାହା ପ୍ରମାଣ ଭିତ୍ତିକ ଭାବରେ ବୁଝେଇବି। କୈଳାସ କନ୍ଦରରେ ଦୁଇଟି ଶିବରାତ୍ରି ମଧ୍ୟ ହୋଇଥିଲା, ଆଉ ଗୋଟେ ରାତ୍ରି ମଧ୍ୟ ଏଇଭଳି କଟିଥିଲା, କିନ୍ତୁ ସେ ରାତ୍ରି ଏଭଳି ମହନୀୟତା ନେଇନାହାନ୍ତି, ଅନ୍ୟ ପ୍ରକାର ତାଙ୍କର ବ୍ୟବସ୍ଥା ପୁରାଣରେ ବର୍ଣ୍ଣନା ଅଛି। ତେଣୁ ଆକୁ ମଧ୍ୟ ଆମେ ଆଲୋଚନା କରିବା। ଆଜି ପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଏଇଠି ମୁଁ ବିଶ୍ରାମ ଦେଉଛି। ଆଶା ରଖୁଛି ଆପଣମାନେ ଅଧ୍ୟାୟ ଗୁଡ଼ିକୁ ଦେଖୁଥିବେ, ଆନନ୍ଦ ଲାଭ କରୁଥିବେ ଏବଂ ଭକ୍ତବନ୍ଧୁ, ଆଶା କରିବି ଆପଣଙ୍କର ଅଭିମତ ପାଇଁ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ କିଭଳି ଭାବରେ ଆନନ୍ଦ ଦେଉଛି ଦୟାକରି ଆପଣମାନେ ଜଣାଇବେ, ଏହା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ଆଉ ଏଇ ମହାଦେବ ସମସ୍ତଙ୍କର ଆଜିର ଶିବରାତ୍ରିର ଉଦ୍ଦେଶ୍ୟ ପୂରଣ କରନ୍ତୁ ପ୍ରଭୁଙ୍କ ଅଭୟ ପଦାରବିନ୍ଦରେ ଏତିକି ମୋର ନିବେଦନ।